Hello students, in the previous class we have discussed about the transistor as an amplifier and the relation between transistor constants, that is your alpha, beta and gamma. And ସେଠି ତୁମର ଇଲେକ୍ଟ୍ରୋନିକ୍ସ, ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ପାର୍ଟଟା ଏଣ୍ଡ ହେଇଥିଲା। ତାପରେ ତୁମର ରହିଛି ସିଲାବସ୍ରେ ଡିଜିଟାଲ ଇଲେକ୍ଟ୍ରୋନିକ୍ସ, ଯେଉଁଠି ତୁମେ କନଭର୍ସନ୍ ପଢ଼ିବ ଏବଂ ଲଜିକ୍ ଗେଟ୍ ବିଷୟରେ ପଢ଼ିବ। କନଭର୍ସନ୍ କ'ଣ? ଯେଉଁଠି ତୁମର ବାଇନାରୀ ସିଷ୍ଟମରୁ ଡେସିମାଲ ସିଷ୍ଟମକୁ କନଭର୍ଟ କରିବ ବା ତା'ର ଭାଇସ୍ ଭର୍ସା, ମାନେ ଡେସିମାଲ ସିଷ୍ଟମରୁ ବାଇନାରୀ ସିଷ୍ଟମକୁ କନଭର୍ସନ୍ କରିବ। ତାପରେ ତୁମର ଆସିବ ଲଜିକ୍ ଗେଟ୍ସ, ଯେଉଁଠି ତୁମେ ଲଜିକ୍ ଗେଟ୍ କାହାକୁ କୁହାଯାଏ, ଲଜିକ୍ ଗେଟ୍ କ'ଣ, ତା ବିଷୟରେ ପଢ଼ିବ। ତ ଆଜି ଆମେ ଡିସ୍କସନ୍ କରିବା ତୁମର ଏଇ କନଭର୍ସନ୍ ବିଷୟରେ। Let's see. ତାହେଲେ ଆଜିକାର ହେଡ଼ିଂ ରହିଲା ତୁମର ହେଉଛି ଡିଜିଟାଲ ଇଲେକ୍ଟ୍ରୋନିକ୍ସ। ତାହେଲେ ଫାଷ୍ଟ ଆସିବ ତୁମର କ'ଣ? Decimal number system. ତାହେଲେ ଡେସିମାଲ ନମ୍ବର କାହାକୁ କୁହାଯାଏ? ନର୍ମାଲି ତୁମେ ସାନବେଳୁ ପଢ଼ି ଆସିଛ, ଯେଉଁଗୁଡ଼ା ତୁମର ସବୁ ରହିଛି, ଯେଉଁଗୁଡ଼ା ସବୁ ତୁମର ନର୍ମାଲ ନ୍ୟାଚୁରାଲ ନମ୍ବର, ସବୁଗୁଡ଼ା ତୁମର ଡେସିମାଲ ନମ୍ବର। ଯେମିତି 1 କୁହ, 5, 19, 45, 90, 100, 111, 75, 80, ଏଗୁଡ଼ା ସବୁ ହେଲା ତୁମ ଡେସିମାଲ ନମ୍ବର। ଜାଣିହେଲା? ତାହେଲେ ଡେସିମାଲ ନମ୍ବର କେଉଁଗୁଡ଼ା ହେଲା? ତୁମ ନର୍ମାଲ ଯେଉଁଗୁଡ଼ା ନ୍ୟାଚୁରାଲ ନମ୍ବର ଗୁଡ଼ା ହେଲା ତୁମର ହେଉଛି ଡେସିମାଲ ନମ୍ବର। ତାପରେ ଆସିବା ବାଇନାରୀ ନମ୍ବର କାହାକୁ କୁହାଯାଏ। ବାଇନାରୀ ନମ୍ବର ମାନେ ବାଇ ମାନେ ଜାଣିଛ ଦୁଇ, ତାହେଲେ ବାଇନାରୀ କୁହାଯାଉଛି ମାନେ ଦୁଇଟା ଥିବ ଡେଫିନେଟଲି। ତାହେଲେ ଏଇ ଯେଉଁ ବାଇନାରୀ କେସ୍ରେ ଆମେ ଦୁଇଟାକୁ କନସିଡର କରୁ, ଗୋଟେ ହେଉଛି 1 ଆଉ ଗୋଟେ ହେଲା 0। ଜାଣିହେଲା? ତାହେଲେ ବାଇନାରୀ ନୋଟେସନ୍ ପାଇଁ ଆମେ କାହାକୁ କାହାକୁ ୟୁଜ୍ କରୁଛୁ? ଗୋଟେ ହେଉଛି 1 ଆଉ ଗୋଟେ ହେଉଛି 0। ଏଇଟା କାହିଁକି 1 ନିଆହେଲା, 0 ନିଆହେଲା, ନେକ୍ସଟ ଜାଣିବ। ହାଇ ଭୋଲ୍ଟେଜ୍ ପାଇଁ ଡିନୋଟ୍ କରାଯାଏ 1 ଆଉ 0 ପାଇଁ ବା ଲୋ ଭୋଲ୍ଟେଜ୍ ପାଇଁ ନିଆଯାଏ 0। ଜାଣିହେଲା? ତାହେଲେ ବାଇନାରୀ ପାଇଁ ଆମେ ନୋଟେସନ୍ ନେବା କାହାକୁ କାହାକୁ? 1 ଆଉ 0। ତାହେଲେ ସେଇ ପାଇଁ ଏକ୍ଜାମ୍ପଲ୍ ନିଆଯାଇଛି ଦେଖ, ଏଠି 101 ନିଆହେଇଛି, 110 ନିଆହେଇଛି, 111 ନିଆହେଇଛି, 001 ନିଆହେଇଛି, ଖାଲି 1 1, ଯେକୌଣସି ତୁମେ 2 ଟିକିଆ ହଉ, 3 ଟିକିଆ ହଉ, 4 ଟିକିଆ ହଉ, 5 ଟିକିଆ ହଉ, ଯେତେ ଟିକିଆ ନେଉଛ ସବୁଗୁଡ଼ା ହେଲା 1 0କୁ ନେଇକି ହିଁ ଆସିବ। ଏଇ ଯେଉଁ 1 0କୁ ନିଆହେଉଛି, ଏଗୁଡ଼ାକୁ ସବୁ ବିଟ୍ କୁହାଯାଏ। ଜାଣିହେଲା? ତାହେଲେ ଏଗୁଡ଼ା କ'ଣ କୁହାଯାଏ? ବିଟ୍। ଯେଉଁମାନେ IT ପଢ଼ୁଥିବ, କମ୍ପ୍ୟୁଟର ଜାଣିଥିବ, ତାକୁ ବିଟ୍ ସବୁ କୁହାଯାଏ। ଯେହେତୁ ଏଇଟା ଡିଜିଟାଲ ଇଲେକ୍ଟ୍ରୋନିକ୍ସ ମାନେ କମ୍ପ୍ୟୁଟର ବେସ୍, 10th କ୍ଲାସ୍ରେ ପଢ଼ିଥିବ, କମ୍ପ୍ୟୁଟର ମ୍ୟାଥ୍ ଥିବ, ଯେମିତି ତୁମର 1 + 1 କଲେ 10 ହୁଏ, ସେଇଭଳିଆ ସବୁ ଗୁଡ଼ା ଜାଣିହେଲା। ତାହେଲେ ଏଇ ଯେଉଁ କନଭର୍ସନ୍ ଦେଖିବା ଆମେ କେମିତି ହେଉଛି, ଡେସିମାଲରୁ ବାଇନାରୀକୁ କେମିତି କନଭର୍ଟ କରିବା ଆଉ ବାଇନାରୀରୁ ଡେସିମାଲକୁ କେମିତି କନଭର୍ଟ କରିବା। ତାହେଲେ let's C. ଖାଲି ଗୋଟେ ପ୍ରୋସେସ୍ ଗୋଟେ ଜାଣିବା ଦରକାର, ଏତେ ଥିଓରି ଦରକାର ନାହିଁ କିଛି ଏଠି, ଖାଲି କେମିତି ହୁଏ ଜାଣିବା ଦରକାର। ସିମ୍ପଲି ଯେତେବେଳେ କହିଥିବ ଯେ ଡେସିମାଲ ନମ୍ବରକୁ ଆମେ ବାଇନାରୀ ନମ୍ବରରେ କନଭର୍ଟ କରିବା, କ'ଣ କରାଯିବ? ଯେଉଁ ନମ୍ବର ଦିଆହେଇଥିବ ତୁମକୁ କନଭର୍ଟ କରିବା ପାଇଁ, ସେଇ ନମ୍ବରକୁ ତୁମେ 2ରେ ଡିଭାଇଡ଼ କରି ଚାଲିବ, ଯେପର୍ଯ୍ୟନ୍ତ କରିବ ଯେପର୍ଯ୍ୟନ୍ତ ତା'ର ଲାଷ୍ଟ ଏଣ୍ଡ ନ ପହଞ୍ଚିଛି, ମାନେ 1 ପର୍ଯ୍ୟନ୍ତ ବା 0 ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ଡିଭାଇଡ଼ କରି ଚାଲିଥିବ। ଯେମିତି ଏକ୍ଜାମ୍ପଲ୍ ନିଆହେଇଛି ଦେଖ, ଏଠି ଗୋଟେ 25 ନେଲି ମୁଁ, 25 ତୁମ ଡେସିମାଲ ନମ୍ବର, ତାକୁ ଆମେ କନଭର୍ଟ କରିବା କେଉଁଥିକୁ? ବାଇନାରୀ ଫର୍ମକୁ। ତାହେଲେ କେମିତି କନଭର୍ଟ କରାଯିବ? ଯେହେତୁ ବାଇନାରୀ କରାହେଉଛି ମାନେ ତାକୁ ଆମେ 2ରେ ଡିଭାଇଡ଼ କରିବା। ବୁଝିହେଲା? ଯେହେତୁ ବାଇନାରୀ ସେପାଇଁ 2ରେ ଡିଭାଇଡ଼ କରାଯିବ। ତାହେଲେ 25କୁ 2ରେ ଡିଭାଇଡ଼ କଲେ କ'ଣ କରାଯିବ? 12। ତାହେଲେ ରିମାଇଣ୍ଡର କ'ଣ ରହିଲା? 1। ତାହେଲେ ଏଇଠି କ'ଣ କରାଗଲା ପ୍ରୋସେସଟା ଆମର, ଯେଉଁଟିକୁ ଆମେ ଡିଭାଇଡ଼ କରିବା ସବୁବେଳେ ତା ରିମାଇଣ୍ଡରଟାକୁ ସାଇଡ଼ରେ ଲେଖିବା। ରିମାଇଣ୍ଡର ଆସିବ କ'ଣ? 1 ଆସିବ, ନହେଲେ 0 ଆସିବ। କାହିଁକି ନା ଯଦି ତୁମର ଅଡ଼୍ ହେଇଥିବ ତାହେଲେ ରିମାଇଣ୍ଡର 1 ଆସିବ, ଯଦି ଇଭିନ୍ ହେଇଥିବ ତାହେଲେ 0 ଆସିଯିବ। କାହିଁକି ସବୁ 2 ଦ୍ୱାରା ତୁମର ଡିଭିଜିବଲ୍ ହେଇଯିବ। ବୁଝିହେଲା? ତାହେଲେ ରିମାଇଣ୍ଡରଟା ସାଇଡ଼ରେ ଲେଖାଯିବ। ତାହେଲେ 25କୁ ଆମେ ଡିଭାଇଡ଼ କଲେ ତାହେଲେ କେମିତି ହେବ? 2 12 ଜାର କେତେ ହେଉଛି? 24 ହେଉଛି। ରିମାଇଣ୍ଡର କେତେ ରହିଲା? 1। ସେମିତି 12କୁ 2ରେ ଡିଭାଇଡ଼ କଲେ କେତେ ହେଉଛି? 6। ତାହେଲେ ରିମାଇଣ୍ଡର କିଛି ନାହିଁ, 0 ହେଲା। ସେମିତି 6କୁ ଆମେ 2ରେ ଡିଭାଇଡ଼ କଲେ କେତେ ହେଲା? 3। ରିମାଇଣ୍ଡର କିଛି ନାହିଁ। ତାପରେ 3କୁ ଯଦି ଆମେ 2ରେ ଡିଭାଇଡ଼ କରିବା କେତେ ହେବ? 2 1 ଜାର 2, ରିମାଇଣ୍ଡର ରହିଲା 1। ତାହେଲେ କେତେ ରହିଲା ଆମର ଏଠି? 1 1 0 0 1। ସବୁବେଳେ ତୁମେ ଲେଖା ପ୍ରୋସିଡ଼ିଓରଟା ଏଇ ୱେରେ କରିବ, ମାନେ ତଳ ପଟୁ ଉପରକୁ ଯିବ। ଜାଣିହେଲା? ତଳ ପଟୁ ଉପର ଆଡ଼କୁ ଯିବ। ତାହେଲେ 25କୁ କନଭର୍ଟ କରି ଲେଖିଲେ କେମିତି ହେବ? ତଳ ପଟୁ ମାନେ 1 1 0 0 1। ଜାଣିହେଲା କେମିତି ଲେଖା ହେଇଛି? 1 1 0 0 1। ଆମେ ଆଉ ଗୋଟେ ସପୋଜ ଏକ୍ଜାମ୍ପଲ୍ ନେଇକି କରିବା। ଧର 47 କରିବା। 47କୁ ଆମେ କନଭର୍ଟ କରିବା କେଉଁଥିକୁ? ବାଇନାରୀକୁ। ଜାଣିହେଲା? ତାହେଲେ ବାଇନାରୀ କନଭର୍ଟ କଲେ କେତେ ହେବ?
ତାହେଲେ 47କୁ ଆମେ କ'ଣ କରିବା? ଡିଭାଇଡ଼ କରିବା 2ରେ। ତାହେଲେ କେତେ ହେଉଛି? 2 23 ହେଉଛି 46। ତାହେଲେ ରିମାଇଣ୍ଡର କେତେ ରହିଲା? 1। ତାପରେ ଏଠି କରିବା କେତେ ଆମର? 11, 11 2 ଯା 22, ରିମାଇଣ୍ଡର କେତେ ରହିଲା? 1। ତାପରେ ଏଟାକୁ କରିବା 2 5 ଜାର 10, ରିମାଇଣ୍ଡର କେତେ ରହିଲା? 1। ତାପରେ କରିବା କେତେ? 2 2 ଜାର 4, ରିମାଇଣ୍ଡର କେତେ ରହିଲା? 1। ତାପରେ 2 1 ଜାର 2, ରିମାଇଣ୍ଡର କେତେ ରହିଲା? 0। ତାହେଲେ ଲେଖିବା କେମିତି? ଏଇ ପ୍ରୋସିଜିଅରରେ ଲେଖିବା, ଜାଣିହେଲା? ତାହେଲେ କେତେ ହେବ ଆନ୍ସର୍ ତାର? 1 0 1 1 1 1 1 0 1 1 1 1। ଜାଣିହେଲା? ତାହେଲେ ଆନ୍ସର୍ କେତେ ଆସିଲା ଏଠି? 1 0 1 1 1 1। ଏଇଭଳିଆ କନଭର୍ସନ୍ କରାଯାଏ। ଯେଉଁ ନମ୍ବର ଦିଆହେଇଥିବ ଡେସିମାଲଟା, ତାକୁ ଯଦି ବାଇନାରୀ କନଭର୍ଟ କରିବା, ତାକୁ କ'ଣ କରାଯିବ? ସବୁବେଳେ 2ରେ ଡିଭାଇଡ଼ କରାଯିବ। ଯଦି ତୁମର ରିମାଇଣ୍ଡର ଆସିଲା, ସାଇଡ଼ରେ ଲେଖାଯିବ 1, ଆଉ ଯଦି 0 ଆସିଲା, ତାହେଲେ 0 ଲେଖାଯିବ। ସେଇଗୁଡ଼ାକୁ ଲାଷ୍ଟରେ 1 କିମ୍ବା 0 ପହଞ୍ଚିଲା ପରେ ତାକୁ କ'ଣ କରାଯିବ? ତଳ ପଟୁ ଉପର ଆଡ଼କୁ ଲେଖାଯିବ। ବୁଝିଲା? ଏଇଟା ହେଲା procedure conversion decimal number to binary system. ଜାଣିହେଲା? ତାହେଲେ ଇଏ ଥିଲା ତୁମର ହୋଲ୍ ନମ୍ବରକୁ। ଯଦି ତୁମ ଡେସିମାଲ ନମ୍ବର ଆସେ, ସପୋଜ୍ ଯେମିତି ନିଆହେଇଛି ଏକ୍ଜାମ୍ପଲ୍ 0.25 ଆସିଛି, ଇଏ ବି ଗୋଟେ ତୁମର ଡେସିମାଲ ନମ୍ବର ପଏଣ୍ଟରେ ଅଛି। ତାହେଲେ ତାକୁ କେମିତି କନଭର୍ଟ କରିବା ତୁମର ହେଉଛି ବାଇନାରୀ ସିଷ୍ଟମରେ? ତାକୁ କନଭର୍ଟ କରିବା ପାଇଁ କ'ଣ କରାଯିବ? ଏଇ ଯେ 0.25 ଅଛି ବା ଯାହା ବି ଅଛି, ତାକୁ 2ରେ ମଲ୍ଟିପ୍ଲାଏ କରିବା। କେତେ ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରିବା? ଯେପର୍ଯ୍ୟନ୍ତ 1 ବା 0 ଫର୍ମରେ ନ ଆସିଛି। ଜାଣି ହେଲା? 1 ବା 0 ଫର୍ମ ଯେପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ କ'ଣ କରାଯିବ? ତାକୁ ଆମେ 2ରେ ମଲ୍ଟିପ୍ଲାଏ କରି ଚାଲିବା। ଜାଣିବା ଯେମିତି 0.25 କରି 2ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି? 0.50। ତାହେଲେ କେତେ ଆସିଲା? 0 ଆସିଲା ଫାଷ୍ଟ। ତାପରେ 0.50କୁ ମଲ୍ଟିପ୍ଲାଏ କରିବା 2ରେ, କେତେ ଆସିବ? 1 ଆସିବ। ତାହେଲେ ଆସିଲା କେତେ ଏଠି? 1 ଆସିଲା। ତାହେଲେ ନିଆଯିବ କେମିତି ଏଟାକୁ? ଆଗେ 0 ନିଆଯିବ, ତାପରେ 1 ଆସିବ। ତାହେଲେ ଯେମିତି ସିରିଏଲି ଚାଲିବ, ସେମିତି ଲେଖାଯିବ। ଆରଟା ଯେମିତି ଆମେ ତଳ ପଟେ ଲେଖୁଥିଲେ, ଏଠି ସେମିତି ନୁହଁ, ଏଠି ସିରିଏଲି ଲେଖାଯିବ। ଯେଉଁଟା ଆଗେ ଆସିବ, ସେଇଟା ଆଗେ ଲେଖାଯିବ, ତାପରେ ସେମିତି ଚାଲିବ ସିକ୍ୱେନ୍ସିଆଲି। ଜାଣି ହେଲା କେମିତି କରାଗଲା ଏଠି? ଧର ଏଠି 75 ନିଆଯାଇଥାନ୍ତା, 0.75, 0.75 ଆସିଲେ କ'ଣ ହେଇଥାନ୍ତା? ସେମିତି ଆସିଥାନ୍ତା 1.5, ତାକୁ ତାପରେ ମଲ୍ଟିପ୍ଲାଏ କରିଥାନ୍ତୁ, ଏନେ କନଭର୍ଟ ହେଇ ଚାଲିଥାନ୍ତା। ଜାଣି ହେଲା? ତାହେଲେ 0.25 10କୁ ନେଲେ ଆମେ ଜିରୋ ପଏଣ୍ଟ କେତେ ଆସିଲା? 01। ଏଇଟା ହେଲା ତୁମ ବାଇନାରୀ କନଭର୍ସନ୍। ତ ବେସିକାଲି ତୁମର ସେଇ ଯେଉଁ ପଏଣ୍ଟରେ ବା ଡେସିମାଲରେ ଆସେ ନାହିଁ, ଓନ୍ଲି ହୋଲ୍ ନମ୍ବର ଗୁଡ଼ା ଆସେ। ତାକୁ ଜାଣିଥିବା କଥା, ଏଇଟା ତୁମର ସିଲାବସ୍ରେ ନାହିଁ ଏଗୁଡ଼ା। ତାହେଲେ ବେସିକାଲି ମନେ ରଖିବ, ଏଇ ହୋଲ୍ ନମ୍ବର ଗୁଡ଼ାକୁ କେମିତି କନଭର୍ଟ କରାହେଉଛି, ଡେସିମାଲ ନମ୍ବରଟାକୁ କେମିତି ବାଇନାରୀକୁ କନଭର୍ଟ କରାହେଉଛି। ଜାଣିହେଲା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କରାହେଇଛି ଏଠି 68କୁ। 68କୁ କ'ଣ କଲେ ଆମେ? ଡେସିମାଲଟାକୁ କନଭର୍ଟ କରିବା କେଉଁଥିକୁ? ବାଇନାରୀକୁ। ତାହେଲେ କ'ଣ କରାଗଲା? 2ରେ ଡିଭାଇଡ଼ କରାଗଲା, 34 ହେଲା, ରହିଲା କେତେ ରିମାଇଣ୍ଡର? 0। ପୁଣି 2ରେ ଡିଭାଇଡ଼ କରାଗଲା, ରିମାଇଣ୍ଡର କେତେ ରହିଲା? 0। ପୁଣି 17କୁ କରାଗଲା 2ରେ ଡିଭାଇଡ଼, କେତେ? 2 ଅଷ୍ଟା 16, ରହୁଛି 1, ସେ ପାଇଁ 1 ଲେଖା ହେଲା। ତାପରେ 8କୁ ଡିଭାଇଡ଼ କଲେ 2 ଚ 8, ରହିଲା 0, କିଛି ନାହିଁ। ତ 2 ଦୁଣା 4, କିଛି ନାହିଁ। 2 କେ 2, କିଛି ନାହିଁ। ତାହେଲେ କେମିତି ଯିବ? ଏଇ ତଳ ପଟୁ ଯିବ। ତାହେଲେ ଆନ୍ସର୍ ଆସିଲା କେତେ? 1 0 0 0 1 0 0। ବୁଝିହେଲା କେମିତି ହେଲା? ତାହେଲେ ଇଏ ଥିଲା ତୁମର କନଭର୍ସନ୍ କେଉଁଥିକୁ? ଡେସିମାଲରୁ ବାଇନାରୀ। ତାର ଓଲଟାଟା କରିବା, ବାଇନାରୀରୁ ଡେସିମାଲ କନଭର୍ସନ୍ କେମିତି ହେବ? ଏଇ କେସ୍ରେ କ'ଣ କରାଯାଏ? ଏଇ ଯେ ତୁମର ଯାହା ନମ୍ବର ଥିବ ବାଇନାରୀ ସିଷ୍ଟମରେ, ସପୋଜ ମୁଁ ନେଲି ଏଠି 10110 ବା 101, ତାହେଲେ ଏଇଟାକୁ କୁହାଯାଏ ତୁମର ହେଉଛି LSB। ଜାଣିହେଲା? ଲୋୟର ସିଗ୍ନିଫିକାଣ୍ଟ ବିଟ୍। ଜାଣିହେଲା? ଲୋୟର ସିଗ୍ନିଫିକାଣ୍ଟ ବା ଲିଷ୍ଟ ସିଗ୍ନିଫିକାଣ୍ଟ ବିଟ୍। ଇଏ ହେଲା ତୁମର ଲିଷ୍ଟ ସିଗ୍ନିଫିକାଣ୍ଟ ବିଟ୍। ଏଇ ପୋର୍ସନଟା ଲେଫ୍ଟ ପୁରା ରାଇଟ୍ ପୋର୍ସନଟା ହେଲା ଲିଷ୍ଟ, ସବୁଠୁ କମ୍, ଲିଷ୍ଟ ସିଗ୍ନିଫିକାଣ୍ଟ ବିଟ୍। ଆଉ ଏଇ ପୋର୍ସନଟା କ'ଣ ହେଲା? ଇଏ ହେଲା ମୋଷ୍ଟ ସିଗ୍ନିଫିକାଣ୍ଟ ବିଟ୍। ଜାଣିହେଲା? ତାହେଲେ ମୋଷ୍ଟ ସିଗ୍ନିଫିକାଣ୍ଟ ବିଟ୍। ତାହେଲେ ଯେତେବେଳେ ଆମେ ଗୋଟେ ବାଇନାରୀରୁ ଡେସିମାଲକୁ କନଭର୍ସନ୍ କରିବା, ତାହେଲେ କ'ଣ କରିବା? ସବୁବେଳେ ଏଇ ଲିଷ୍ଟରୁ ଷ୍ଟାର୍ଟ କରିବା ମୋଷ୍ଟ ପର୍ଯ୍ୟନ୍ତ, ମାନେ ଏଇ ଡିରେକ୍ସନ୍ ଚାଲିବ। ଜାଣିହେଲା? ଲିଷ୍ଟରୁ ଷ୍ଟାର୍ଟ କରିବା ମୋଷ୍ଟ ପର୍ଯ୍ୟନ୍ତ। ତାହେଲେ କେମିତି ଲେଖାଯିବ? 1 ଲେଖା ହେଲା। ତାପରେ କ'ଣ କରାଯିବ? ସବୁଥିରେ ତୁମର 2ର ମଲ୍ଟିପୁଲକୁ ଡିଭାଇଡ଼ କରାଯିବ, ମାନେ ମଲ୍ଟିପ୍ଲାଏ କରାଯିବ ପାୱାର। ଯେମିତି ଫାଷ୍ଟ ଏଠି 1 ଅଛି, ମୁଁ ଏଠି ମଲ୍ଟିପ୍ଲାଏ କଲି କ'ଣ? 2 to the power 0। ତାପରେ ତାକୁ ଏଡ଼୍ କରିବା।
ତାପରେ କ'ଣ କରାଯିବ? ଜିରୋ ଅଛି, ଜିରୋରେ ମଲ୍ଟିପ୍ଲାଏ କରିବା କ'ଣ? 2 to the power 1। ତାପରେ ଅଛି କିଏ? ୱାନ୍। ତାପରେ ୱାନ୍ ଲେଖା ହେଲା, ମଲ୍ଟିପ୍ଲାଏ କରିବା କାହା ସହିତ? 2 to the power 2। ତାପରେ ଅଛି କିଏ? 0, plus 0 into 2 to the power 3। ତାପରେ କିଏ ଅଛି? 1 plus into 2 to the power 4। ତାହେଲେ କେତେ ହେବ? ଏଠି 1, 2 to the power 0 ହେଉଛି 1, 1 ଇଣ୍ଟୁ 1 କଲେ 1, plus 0 into something 0। ତାପରେ ଏଠି ଟୁର ପାୱାର ଟୁ ମାନେ 4, 4 ଇଣ୍ଟୁ 1 ହେଲା 4। ତାପରେ ଜିରୋ। ତାପରେ କେତେ ହେବ? ଟୁର ପାୱାର ଫୋର୍ ମାନେ 16, 16 into 1 16। ତାହେଲେ ଆନ୍ସର୍ କେତେ ହେଲା? 16, 4 20, 21। ଆନ୍ସର୍ କେତେ ହେଲା? 21। ତାହେଲେ ଆମର ବାଇନାରୀ ସିଷ୍ଟମଟା ଡେସିମାଲକୁ କନଭର୍ସନ୍ ହେଇଗଲା। ଏଇ ପ୍ରୋସେସରେ କରାଯାଏ। ସେଇ ପ୍ରୋସେସ୍ ଲେଖା ହେଇଛି, as the base in binary number system is 2, therefore we multiply the least significant bit by 2 to the power 0, the next bit by 2 to the power 1, the next bit by 2 to the power 2 and so on. ମାନେ ଲିଷ୍ଟଟା ବର୍ତ୍ତମାନ ଷ୍ଟାର୍ଟିଂ ହେବ 2 to the power 0ରୁ, ତାପରେ 2 to the power 1, ତାପରେ 2 to the power 2, ତାପରେ 2 to the power 3, ଏମିତି ବଢ଼ି ବଢ଼ି ଚାଲିବ। ଲାଷ୍ଟରେ କ'ଣ କରାଯିବ? ସବୁ ଗୁଡ଼ାକୁ ଏଡ଼୍ କରିଦିଆଯିବ। ଆଣ୍ଡ ରିଚ୍ ଯେତେବେଳେ ଆମର ମୋଷ୍ଟ ସିଗ୍ନିଫିକାଣ୍ଟ ବିଟ୍ଟା ପହଞ୍ଚିଯିବ, ତାପରେ କ'ଣ କରାଯିବ? Add all this product of multiplication, ଯେମିତି ଆମେ କଲୁ। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିପାରିବା ଭଲ ଭାବରେ। ଧର ଆମେ ସପୋଜ ନେଲୁ 1101, ଏଇଟାକୁ କନଭର୍ସନ୍ କରିବା କେଉଁଥିକୁ ଆମେ? ଡେସିମାଲକୁ। କେତେ ହେବ ଡେସିମାଲରେ? ତାହେଲେ କନଭର୍ସନ୍ କେମିତି? ଏଇଟା ହେଲା ଆମର ଲିଷ୍ଟ LSB, ଏଇଟା ହେଲା କ'ଣ? MSB, most significant. ତାହେଲେ ଷ୍ଟାର୍ଟ କରିବା କେଉଁଥିରୁ? ଏଇଭଳିଆ ଡିରେକ୍ସନରେ ଯିବା। ତାହେଲେ ୟାକୁ ନେଲେ ଫାଷ୍ଟ ୱାନ୍, ମଲ୍ଟିପ୍ଲାଏ କରିବା କେଉଁଥିରେ? ଟୁର ଜିରୋ ପାୱାର ଜିରୋ। ତାପରେ ତାକୁ ଏଡ଼୍ କରିବା। ତାପରେ ରହିଲା କିଏ? 0, 0 into something, sorry, 0 into 2 to power 1। ତାପରେ ରହିଲା କିଏ? 1, plus 1 into 2 to power 2। ତାପରେ କିଏ ଆସିବ? Plus 1 2 to the power 3। ଆଉ ତ ନାହିଁ, ଆମର MSB ପହଞ୍ଚିଗଲା। ଯେହେତୁ MSB ପହଞ୍ଚିଗଲା, ତାପରେ କ'ଣ କରିବା? ତାପରେ ଏଡ଼୍ କରିଦେବା। ଏଠି ଏଡ଼୍ କଲା ପରେ କେତେ ହେଉଛି? ଏଠି 1 into 2 to power 0, 2 to power ଜିରୋର value କେତେ? ୱାନ୍। ତାହେଲେ 1 into 1 1, plus 2 into 0 something 0। ତାପରେ ହେଲା ଫୋର୍, ତାପରେ ହେଲା ଏଇଟ୍। ତାହେଲେ ହେଲା କେତେ? 8 4 12, 1 13। ଜାଣି ହେଲା କେମିତି ହେଉଛି? ଯଦି ଆମେ ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ବି ନେବା। ଧର 1100 ନେଲେ ଆମେ, ତାକୁ କନଭର୍ସନ୍ କରିବା କେତେ ହେଉଛି? 0 into 2 to the power 0 plus 0 into 2 to the power 1 plus 1 into 2 to the power 2 plus 1 into 2 to the power 3। ଇଏ ତ ହେଲା ଜିରୋ, ଇଏ ହେଲା ଜିରୋ, ତାପରେ ଇଏ ହେଲା ଫୋର୍, ଇଏ ହେଲା ଏଇଟ୍, କେତେ ହେଲା? 12। ଜାଣିହେଲା? ତାହେଲେ ଏଇଥିରୁ ଆମେ କନଭର୍ସନ୍ ଜାଣିପାରିବା ତୁମର ଗୋଟେ ବାଇନାରୀ ନମ୍ବର ସିଷ୍ଟମଟା କେମିତି ଡେସିମାଲକୁ କନଭର୍ସନ୍ ହେଲା ଆଉ ଡେସିମାଲଟା କେମିତି ବାଇନାରୀକୁ କନଭର୍ସନ୍ ହେଲା। ୟାର ସେମିତି ଡେସିମାଲ ଅଛି। ୟା ଯଦି ଡେସିମାଲ ଆସେ, କ'ଣ କରାଯାଏ? ଯେମିତି ଧର ନିଆହେଇଛି 0.101। ଏଠି କ'ଣ କରାଯାଏ ଡେସିମାଲରେ? ସେଠି ଟୁର ପାୱାର ଆମେ ଜିରୋରୁ ଷ୍ଟାର୍ଟ କରୁଥିଲୁ, ଏଠି 2 to the power -1 start ହେବ। ଯେମିତି ଧର ନିଆହେଇଛି 0.101, ତାହେଲେ ଏଠି କ'ଣ କରାଯିବ? ଷ୍ଟାର୍ଟିଂ ହେବ ଏଇପଟୁ ଷ୍ଟାର୍ଟିଂ ହେବ। ସେଠି ଆମେ ଏମିତି କରୁଥିଲୁ, ଏଠି କିନ୍ତୁ ଏମିତି ହେବ, ଏମିତି ହେବ। ମଲ୍ଟିପ୍ଲାଏ ହେବ କିଏ? ଟୁର ପାୱାର -1 ଷ୍ଟାର୍ଟ ହେବ, ଏମିତି ଟୁର ପାୱାର -2, ଏମିତି ବଢ଼ି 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 ଚାଲିବ। ତାହେଲେ କେମିତି ହେଲା? ତାହେଲେ ରହିଲା କିଏ? ଫାଷ୍ଟ ୱାନ୍ ଇଣ୍ଟୁ କେତେ କରିବା? 2 to the power -1, plus କରିବା ପୁଣି 0 into 2 to the power -2, ତାପରେ ପ୍ଲସ୍ କରିବା କେତେ? 1 into 2 to the power -3। ତାହେଲେ ୟାର ଭ୍ୟାଲୁ କେତେ ହେଲା? 1 into 1 by 2 plus 0, ଇଏ କେତେ ହେଲା? 1 by 1 into 1 by tour power 3 ହେବ ନା ନାହିଁ? ତାହେଲେ ଇଏ କେତେ ହେଲା? 1 ବାଇ ଟୁ ପ୍ଲସ୍ ଇଏ ହେଲା 1 ବାଇ ଏଇଟ୍। ତ ଯଦି ଆମେ LCM ନେଇଗଲେ କେତେ ହେଲା? ଏଇଟ୍। ଇଏ ହେଲା କେତେ? ଟୁ ଫୋର୍ ଜାର ହେଲା ଫୋର୍ ପ୍ଲସ୍ ୱାନ୍, ତାହେଲେ କେତେ ହେଲା? 5 ବାଇ 8। ତାକୁ ଯଦି ଆମେ ପଏଣ୍ଟରେ କାଲକୁଲେସନ୍ କରିବା, କେତେ ହେଉଛି ତୁମର? 50 ହେଲେ ଛଅଟା 48, ମାନେ 0.6 ସମଥିଙ୍ଗ ଆସିବ। ଜାଣିଗଲା? ତାହେଲେ ଏଇଭଳିଆ କନଭର୍ସନ୍ କରାଯାଏ ଯଦି ପଏଣ୍ଟରେ ଥିବ। ତାହେଲେ ତୁମର ଏ ପଏଣ୍ଟ ଦରକାର ନାହିଁ, ସିମ୍ପଲି ଖାଲି ତୁମର ଏଇ ହୋଲ୍ ନମ୍ବର ଗୁଡ଼ା ଆସିବ, ଏଇଗୁଡ଼ା ତୁମେ କାଲକୁଲେସନ୍ କରିବ। ତାହେଲେ ଏଇଠି ଗୋଟେ ଆମେ ଟ୍ରିକ୍ ପାଇଲେ। ଦେଖ, ଯଦି ଆମକୁ ଧର ଡେସିମାଲ୍ ଦିଆହେଇଛି ଗୋଟେ ସଂଖ୍ୟା, ଧର 35 ଦିଆହେଇଛି, ତାକୁ ଆମେ କନଭର୍ଟ କରିବା ବାଇନାରୀକୁ। ତାହେଲେ ବାଇନାରୀ କନଭର୍ଟ କଲେ କ'ଣ କରିବା? ଆଗେ ଟୁରେ ଡିଭାଇଡ଼ କଲେ, ଟୁରେ ଡିଭାଇଡ଼ କଲେ କେତେ ହେଲା? 17, ରହିଲା ୱାନ୍। ତାପରେ ଡିଭାଇଡ଼ କରିବା, ଦୁଇ ଅଷ୍ଟା 16, ଏକ ରହିଲା। ତାହେଲେ ତାପରେ ପୁଣି ଡିଭାଇଡ଼ କରିବା, ଦୁଇ ଚଉ ଆଠ, କେତେ ରହିଲା? ଜିରୋ। ତାପରେ ଡିଭାଇଡ଼ କଲେ ଦୁଇ ଦୁଣା ଚାରି, କେତେ ରହିଲା? ଶୂନ।
ତାପରେ 2 କେ 2 ରହିଲା କେତେ? 0। ତାହେଲେ ଏଇଭଳିଆ ଯିବା। ତାହେଲେ କେତେ ହେଲା ଆନ୍ସର୍ଟା ଆମର? 1 1 0 0 0 1 1, 1 0 0 0 1 1। ଆଚ୍ଛା, ଆମେ ଜାଣିବା କେମିତି ଏଇଟା ଭୁଲ କଲେ ନା ଠିକ୍ କଲେ ବୋଲି? ଯେହେତୁ ଆମେ ଟିକିଏ ପୂର୍ବରୁ ଶିଖିଛେ ଯେ କେମିତି ଆମେ ବାଇନାରୀରୁ ପୁଣି ଡେସିମାଲ୍ କନଭର୍ସନ୍, ତାହେଲେ ଚେକ୍ କରିଦେବା। ଏଇଟାକୁ ନେବା ଆଉଥରେ ପୁଣି। ଇଏ ହେଲା ତୁମର LSB, ଇଏ ହେଲା MSB। ତାହେଲେ ଏଆଡ଼କୁ ନେବା। ତାହେଲେ ଏଇ ୱାନ୍ଟାକୁ କ'ଣ କଲେ? First 1 into 2 to the power 0 plus 1 into 2 to the power 1, ତାପରେ 0 into 2 to the power 2, ତାପରେ ପୁଣି 0 into 2 to the power 3, ତାପରେ plus 0 into 2 to the power 4 plus 1 into 2 to the power 5। ଜାଣିହେଲା? ତାହେଲେ ଦେଖିବା କେତେ ହେଉଛି। ଆମ 35 ଆସୁଛି କି ନାହିଁ ଚେକ୍ କରିବା ଆମେ। ତାହେଲେ ଇଏ ହେଲା 1, ତାପରେ ଇଏ ବି ହେଲା କେତେ? 2ର ପାୱାର 1 ମାନେ 2 ଇଣ୍ଟୁ 1 2, ତାପରେ ଇଏ 0, ଇଏ 0, ଇଏ ହେଲା 0। 2ର ପାୱାର 5 ମାନେ କେତେ? 32। 32 ଇଣ୍ଟୁ 1 ମାନେ କେତେ? 32 ରହିଲା। ତାହେଲେ 32 plus 2 plus 1 କେତେ ହେଲା? 35। ତାହେଲେ ଆମର କନଭର୍ସନ୍ ଠିକ୍ ଅଛି କି ନାହିଁ ଆମେ ଚେକ୍ କରିଦେଲେ କେମିତି ଜାଣିହେଲା? ତାହେଲେ ଆମେ ଗୋଟେ ସଂଖ୍ୟାକୁ ପ୍ରଥମ ଡେସିମାଲରୁ ବାଇନାରୀକୁ କନଭର୍ସନ୍ କଲେ, ତାକୁ ପୁଣି ଭାଇସ୍ ଭର୍ସା ୱେରେ ଜାଣିଗଲେ ସେ ସଂଖ୍ୟାଟା ଆମର କନଭର୍ସନ୍ ଠିକ୍ ଅଛି ବୋଲି। ଏଇଭଳିଆ ତୁମେ ଚେକ୍ ବି କରିପାରିବ। ତାହେଲେ ଆଜି ଆମେ ଶିଖିଲେ କେମିତି ଡେସିମାଲ ନମ୍ବରକୁ ବାଇନାରୀ ସିଷ୍ଟମରେ କନଭର୍ସନ୍ କରାଯାଏ, ପୁଣି ବାଇନାରୀ ନମ୍ବରକୁ ଡେସିମାଲ ସିଷ୍ଟମରେ କନଭର୍ସନ୍ କରାଯାଏ। ନେକ୍ସଟ କ୍ଲାସରେ ଦେଖିବା ଆମେ ଲଜିକ୍ ଗେଟ୍। Thank you.